ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ ରହିଥାଉନ୍। ଆଜି ହେଲାନ ବୁଧବାର ଆଉ ସଂକ୍ରାନ୍ତି ବି। ତ ଆଜି ମୋର୍ ସାନ ଛୁଆର ପରୀକ୍ଷା ଅଛି, ଯେନ୍ଟାକି କାଲି ସାଇକେଲ ଚଲେଇକରି ଯେନ୍ଟା କହିଲି କି ପୁରା ଖଣ୍ଡିଆ ହେଇଛେ, ଷ୍ଟିଚ୍ ବି ପଡ଼ିଛେ ଗୋଡ଼ରେ। ତ ସେ ତ ଜିମି ବୋଲୁଛେ ନିଜେ, ବାକି ଆମେ ନାଇଁ ଯା ବୋଲୁଥିନୁ। ଫେରି ଭାବିଲୁ କି ନାଇଁ ଯାଉ, ଘରେ ତ ଉପର ତଲ ହଉଥିବା ଯାହା, ଆର୍ ଫେର୍ ବି ହେନ୍ତା ହେଇକରି ବି ଚାଲୁଛି। ଏତେ ସେରିଆ ଯେ ନାଇଁ କହନ, ବହୁତ ସେରିଆଟା। ଆଉ ବିଲକୁଲ ବି ସେ ସାଇକେଲ ଥିଲେ ନାଇଁ ମାନେ ଧରିକିରି ପଲେଇ ଆସେ। ସେଥିର୍ଲାଗି ଆମେ ସାଇକେଲ ବି ନାଇଁ ସଜାବା। ଛଅଟା ସାତଟା ସାଇକେଲ ଘରେ ପଡ଼ିଛେ, ବାକି ଆମେ ଗୁଟେ ବି ସାଇକେଲ ନାଇଁ ସଜାବା। ସଜାସୁଁ ଥରେ କି ପାଞ୍ଚଟା ଛଅଟା ସଜେଇ ଦେସୁଁ, ଫେର୍ ସେ ସାଇକେଲ ହେନ୍ତା ଚଲାସୁଁ, ଦିଟା ଚଲଉଥିସୁଁ ଯେ ନେଇକେଁ ପେଞ୍ଜ ହେଇଗଲେ ଆର୍ ନାଇଁ ସଜାବାନ ହେଥିର୍ଲାଗି। ଆର୍ କଥା ଶୁନୁନେ, ଖାଲି ରୋଡ଼େ କିନ୍ଦରୁଥିବେନ। ତ ଚାଲୁନ୍, ଇହାଚିନେ ବ୍ରସ୍ କରୁଛେ, ସେ ବାରି ଆଡ଼କେ ଯାଇଛେ। ମୋର୍ ପୂଜା ପାଠ ବି ସରିଲାନ ଆଜି, ଯାଇଛେ। ତାହାକେ ରାତି ମୁଇଁ ଭାବୁଥିଲି ଜୋର ଜୋର ଆନବା ବୋଲିକିରି, ହେଲେ ନାଇଁ ଆନି। ଯୋଉ ଟିକେ ଖାଲି ଯାଇଛେ ପୁରା, କେତେ ଟିକେ ବ୍ଲଡ଼ ବାହାରୁଥିଲା। ଆଉ ତାହାକେ ବ୍ରସ୍ ପାଟି କରିକିରି ତାପରେ ଖାଇ ଖୁଆକରି ସ୍କୁଲକେ ବଟେଇ ଦେସି। ତାପରେ ଜାଣା ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଟାଇମ୍ ହେଲାନ 9:30 ବାଜିଲାନ। ଆଉ ଏଇଟା ମୋର୍ ଛୁଆକେ ଦେଖୁନ୍, ସ୍କୁଲ ବଟଉଛେଁ। ଆର୍ ଲାଷ୍ଟ ପରୀକ୍ଷା ସରିଯିବା ପରୀକ୍ଷା, ଆର୍ ଛୁଟି ବି ଶୁନାବେ କାଲିଠାନୁ 19 ତାରିଖରୁ ନାଇକେଁ ଛୁଟି ମେସେଜ୍ ବି ପଲେଇ ଆସ୍ବା। ତ ଏଇଟା ଦେଖୁନ୍, ଆର୍ ନାଇଁ ତ ଯା ବୋଲୁଥିନୁ, ଫେର୍ ଭାବିଲୁ କି ଯାଉ ବୋଲିକି, ସେ ନିଜେ ବି ଯିମି ବୋଇଲା ନା, ତ ସେଥିର୍ଲାଗି ବି ଯାଉଛେ। ଆର୍ ସେନେ ବସିକିରି ଖାଲି ଦେଇକିରି ଆସ୍ବା। ଆଉ ଏଇଟା ଦେଖୁନ୍, ବାହାର କରି ଦଉଛେଁ। ଗୁଟେ ଉଷୁ ଖାଇଛେ, ଆର୍ ଦୁଇଟା ଟ୍ୟାବଲେଟ୍ ଅଛେ ତାହେଲେ, ତ ତାହାକେ ଖାଇକରି ଯା ବୋଲିକେ ନେଇକେଁ ସେ ବିଲକୁଲ ନାଇଁ ବୋଲଛେ। ତ ଗୁଟେ ସେଉ ଖାଇଛେ, ଆଉ ଏଇଟା ମୁଇଁ ବରାକେ ନେଇକେଁ ଝୋଲରେ ଦେଇ ଦେଇଛେଁ, ତ ଖାଲି ବରା ହେଲେ ଖାଇକରି ଯା ବୋଲଛେଁ, ତ ସେଟା ବି ନାଇଁ ବୋଲଛେ। ବୋଲେ ଯେନ୍ତା କଲେ ବି ଟିକେ ନେଇକେଁ ତାର୍ ସାଧା ଥିଲା ତ କିଛି ନାଇଁ ଲାଗୁଥାଇ, ବାକି ଯେନ୍ ଟିପି ଟୁପା ଦେଲା ନେଇକେଁ ଷ୍ଟିଚ୍ ଯେତେବେଲେ କରିଦେଇଛେ ଟିକେ ପେନ୍ ହଉଥିବା କାଏଁ ସେ, ତ ସେଥିର୍ଲାଗି ବି ରାତି ସାରା ନେଇକେଁ ଆଜିକା ସେନ୍ତା କସକସାଲେ କେନ୍ତା ଲାଗ୍ସି କି ଦିହି ମୁହଁ ଟିକେ ଦୁଖାଲେ, ତ ତାହାକେ ତାପରେ ହେନ୍ତା ଟାଇପ୍ର ଲାଗୁଥାଏ। ରାତି ଯାକ ଟିକେ ଉଟୁସ୍ ପୁଟୁସ୍ ହଉଥାଏ ତ। ସେ ତ ଶୋଇ ପଡ଼ୁଥାଏ କେତେବେଲେ, ବାକି ମତେ ବି ଝୁମରା ନାଇଁ ଲାଗୁଥାଇ, ଭାଲ୍ ବାଜିଯିବା କାଁ, ଭାଲ୍ ଜୋର୍ ଜୋର୍ ଆନବା କାଁ ବୋଲିକରି ପେନ୍ ଲାଗି କହ ତ। ତ ଏଇଟା ଦେଖୁନ୍, ସେ ବାହାରି ପଡ଼ଲାନ। ଆଉ ଇ ଗଲା ପରେ ପରେ ତାପରେ ମିଲ୍କି ବି ବାହାରବା। ମିଲ୍କି ବି ତାକର ଭିତରେ କାଣା କରୁଛେ, ସେ ରାମ୍ପି ରୁମ୍ପା ହଉଛେ। ତ ଏଇଟା ଦେଖୁନ୍, ବାହାରି କରି ମାନେ ଗଲେନ। ବାକି ସେ ଦୁଇ ଛୁଆ ତ ପରୀକ୍ଷା ସରିଲା 17 ତାରିଖ, ଆଉ ଇଟାଟା ରହିଯାଇଛେ 18 ତାରିଖ। ତ ଛୁଆ ଲୋକର ପରୀକ୍ଷା ସବଜେକ୍ଟ ବେଶୀ ଅଛି, ତ ଟିକେ 2 ଦିନ ଅଧିକା ଲାଗୁଛେ। ସେମାନଙ୍କର ବଡ଼ କ୍ଲାସ୍ ହେଲେ କମ୍ ଅଛି। ତ ଚାଲୁନ୍, ମିଲ୍କି ଇହାଚିନି ବାହାରି ପଡ଼ଲାନ।
ସ୍କୁଲ ଯାଉଛୁ? ସ୍କୁଲ ଯାଉଛୁ କେଁ? ହଁ। ଚାବି ଦେବା। ପାଟି ଆଁ କରୁଛେ। ଲାଗଲୁ ଲା ଚାବବା। କାଣା ଖାଇଲା ଯିବ ମୁଇଁ ନାଇଁ ଦେଖି। କାଣା ଖାଇଲା ରେ?
ହୁଁ।
କାଣା ଖାଇଲା?
ଗଛରେ ପାଣି ଦେ।
ତୋର ଗଛ ଜଗେଇଛୁ ଏଟା? ହେନ୍ତା କେଁ?
ଟାଇମ୍ ହେଲାନ 12:30, 1 ପାଖାପାଖି ହେଲାନ। ଆଉ ମୋର୍ ଛୁଆ ଦେଖୁନ୍ ପରୀକ୍ଷା ଦେଇକିରି ଆସ୍ଲାନ। ଆଉ ତାହାକେ ତ ଆଜି ନାଇଁ ଯା ବୋଲୁଥିନୁ, ବାକି ସେ ଗଲା ଫେରେ ଯିମି ବୋଲିକି ଜିଦ୍ଦ ହେଲା, ଯେନ୍ତା ପରୀକ୍ଷା ଦେଇ ଗଲା। ଆଉ ଯାଇକରି ଖାଲି ବସିଥିମି ବୋଇଲା, କିନ୍ତୁ ସେଥିର୍ଲାଗି ବି ଗଲା। ଆଉ ଯଦି ସ୍କୁଲ ଖୁଲା ହେଇଥିତା ନାଇଁ, ପଢ଼ାପଢ଼ି ଯଦି କରିଥିତା, ଦୌଡ଼ା ଧୂପା ବୋଲେ ଆମେ ବି ନିଜେ ନାଇଁ ଛାଡ଼ିଥିତୁ। ଆଉ ସେଥିରେ ଦେଖୁନ୍ ତ ତିନିଟା ଷ୍ଟିଚ୍ ପଡ଼ିଛେ, ଆରୁ ପୁରା ଖାଲି ଯାଇଥିଲା। ତ ଡେଟଲ୍ ଉଲା ଦେଇକିରି ଆମେ ସଫା କରି ଦେଇଥିଲୁ, ବାକି ଡରେ ସେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ନାଇଁ ଯାଇଥିଲେ ବି ନାଇଁ ସାଇକେ ହସ୍ପିଟାଲ ଯାଇକି ଦେଖିକିରି ଆନି ହେଇଥିତା। ଟ୍ୟୁସନ୍ରୁ ଆସିଲା ଆର୍ ଗଲା କେ ନାଇଁ ମୋର୍ ପୁତୁରା ସାଙ୍ଗେ ଗଲା, ତ ଦେଖିକିରି ଆସିଲା ଯେ ତିନିଟା ଷ୍ଟିଚ୍ ପଡ଼ିଛେ। ତ ନାଇଁ କହନ। ଆରୁ ରାତି ଯାକ ମୁଇଁ ତ ଜର୍ ଆନବା ବୋଲି ଭାବୁଥିନି, ପେନ୍ ଲାଗି ଦେଖୁନ୍ କେନ୍ତା ହେଇଛି ଯେ। ଆଉ ଫେର୍ ବି ନାଇଁ ମାନବାର୍, ଉପର ତଲ୍ ହଉଛେ ନ, ଯାଉଛେ ନ, ଆଉଛେ ନ। ଆଉ ହେନ୍ତା ତ ହେଇଥିଲା, ଡରେ ପଲେଇଗଲା। ବାକି ମତେ ତ ରାତି ଯାକ ଝୁମରା ବି ନାଇଁ ଲାଗୁଥାଇ ସତେ ଜାନିଛୁ ପୁରା ଏତେ। ଆଉ ସବୁ ବର୍ଷ ନାଇଁ କାଁ ତାର୍ ଗୁଟେ ଗୁଟେ ଘାଟି ଥିସି ନା, ସବୁ ବର୍ଷ ଦେଖିବେ ତ ତାର୍ ଛୁଆ ଦିନୁ ନାଇଁ କାଁ ହଉଛେ, ଗୁଟେ ଗୁଟେ ଘାଟି ହେନ୍ତା ପଡୁଛେ। ତ କାଲି ହେନ୍ତା କିଛି ନାଇଁ ହେଲା ଯେ ବଡ଼୍ କଥା। ଯଦି ଗୋଟେ କି କାଣା ଭାଙ୍ଗି ଯାଇତା ବୋଲେ କେନ୍ତା ହେଇତା କହ, ତିହାର୍ ବାହାର ଦିନରେ। ତ ଆମେ ଫେର୍ ଦେଖ ଗାଁ ଯିମୁ ବୋଲଛୁଁ, ତ ଇ ସାଇକେଲ୍ ଧରିକିରି ପଲେଇ ଯାଉଛେ। ତାର୍ ଆଣ୍ଟି ମାନେ ମନା କଲେ ବି ନାଇଁ କାଁ ଇନା ମାନବାର୍। ଆର୍ ଗୁଟେ ଚକାରେ ଷ୍ଟାଇଲ୍ ମାରୁଛେ ନା, ଗୁଟେ ଚକାକେ ଟେକି ଦଉଛେ ଆର୍ ଗୁଟେ ଚକାରେ ଇ ଷ୍ଟାଇଲ୍ ମାରବା, ତ କେନ୍ତା ହେବା କହ? ବିପଦକେ ବରଣ କରି ଆନଲା ବାଗିର୍ କଥା ଏଇଟା। କେଡ଼େ ସୁନ୍ଦର ଥାବେ କାବେ ଥିଲା ନାଇଁ କାଁ, ଆର୍ ସାଇକେ 5 ବଜେ ଗଲା ଆର୍ ଏନେ ଷ୍ଟାଇଲ୍ ମାରୁଛେ। ଆରୁ ହେଟା ସେ ବିପଦକେ ଯେନ୍ ବରଣ କରସନ୍ ହେନ୍ତା ଇଟା ସେ କଥା ବୋଲସନ୍।
ମୁଇଁ କାଲି ତ ମୁଇଁ 12-1 ବଜେ ତ ଆଉ ଗୋଟେ ବରଷ ବି ନେଇକା ହେନ୍ତା ହେଇଥିଲା। ଦଶହରା ମାସେ ଟଲି ପଡ଼ିଯାଇଥିଲା, ଯେନ୍ଟାକି ଗାଁରେ ମୋର୍ ମାମୁଁ ଘରନୁ ଆମେ ଥିଲୁ ଆରୁ ସବୁ ଛୁଆ ଖେଲୁଥିଲେ ସେନେ। 5ଟା କି 10ଟା ଛୁଆ ସେନେ ଖେଲୁଥିଲେ। ସବୁ ଛୁଆ ଉଠିକିରି ପଲେଇଗଲେ। ଇ କେନୁ ଥିଲା ଯେ ମହାତ୍ମାଟା ନେଇକେଁ ତାର୍ ପଜାରେ ଟଲି ବାଜିଗଲା ଯେନେ ସେ ଟଲି ପୁରା ପଡ଼ି ଭଙ୍ଗା। ସେ ଟଲିରେ ନାଇଁ ଲାଗିଥାଏ ଲୁହା ଲୁହି, ଖାଲି ଗଛଟେ ଖୁନ୍ତା ହେଇଥିଲା। ସେ ଗଛ କେନ୍ତା କରି ଘିଚି ଦେଲା କିଏ ଯେ ନେଇକେଁ ଇ ସେ ଟଲି ତଲେ ବସିକି ଖେଲୁଥିଲେ, ସେ ଟଲି କେନ୍ତା କରି ପଡ଼ଲା ପୁରା। ତାର୍ ଯେନ୍ ଲୁହା ଥିସି ନେଇକେଁ ହେ ବାଡ଼ା ନାଇଁ ପଡ଼ଲା, ଟିକିଏ ନ ବାଜିଛେ ଆଉ ପୁରା ତଲେ ପଡ଼ିଥିଲା ଗୋଟେ ପିସ୍। ଯେନ୍ ତିନ୍ ପିସ୍ ଥିସି ନେଇକେଁ, ଗୁଟେ ପିସ୍ ପଜାରଟା ପୁରା ତଲେ ପଡ଼ିଥିଲା। ତ ଟିକେ ଇନେ ବାଜିଥିଲା, ଏତେ ବ୍ଲଡ଼ ଯେ ନାଇଁ କହନୁ, ବହୁତ ବ୍ଲଡ଼ ପୁରା ବାହାରିଲା। ହେଟା ଫେର୍ କେନ୍ତା କରି କିଛି ନାଇଁ ହେଲା ଯେ ବଡ଼ କଥା। ଯଦି କାଣା ହେଇତା କହ, ଯଦି ଟଲି ପଡ଼ିଯାଇତା ପୁରା ମରିଯାଇତା, ମୁଡ଼େ ପୁରା ପେଟକି ଯାଇଥିତା। ତ କାଲି ବି ହେନ୍ତା ହେଇଛେ, ଦେଖୁନ୍ ପୁରା ଖାଲି ହେଇଛେ। ଆଉ କେନ୍ତା କରି ପଡ଼ିଛେ ସେଟା ବି ନାଇଁ ଜାନି କି। ତ ଦିନେ ଦିନେ କାଁ ଏନ୍ତା ଅଲହେନ୍ ମାନେ ଥିସି ନାଇଁ କେଁ, ଭଲ୍ ନାଇଁ ଲାଗେ ସତେ। ତ କାଲି ତ ଗଲା, ବାକି ରାତି ଯାକର ମୁଇଁ ବି ନାଇଁ ଶୁଇ ହେନ୍ତା ଭାବି ଭାବି କରି। ଏଟାକେ ଖାଲି ଗୋଟେ ଗୋଟେ ଘାଟି ଅଛେ ବସେ ଗୋଟେ ଗୋଟେ ବରଷ ନେଇକେଁ ଘାଏ ଯଦି ବ୍ଲଡ଼ ନାଇଁ ବାହାରିଲା ତାର୍ ଦିହ ନେଇକେଁ ସେ ବରଷ ଭଲସେ କମ୍ପ୍ଲିଟ୍ ନାଇଁ ହୁଏ ସତେ, ହେନ୍ତାନ କଥା ଏଇଟା। ତ ଯେବେ ହଉ ଲାଷ୍ଟ ଆଡ଼େ ହେଲେ ହେବା, ନହେଲେ ଫାର୍ଷ୍ଟ ଆଡ଼େ ହେଲେ ହେବା ତାର୍ ଛୁଆ ଦିନୁ। ତ ଚାଲୁ ଆଉ ଇହାଚିନି ଖାଇ ପିଇ ଯିବା, ଟିକେ ଗଧା ଗୁଧି ତ ନାଇଁ କରେ ବୋଝେ, ଟିକେ ପୁଛି ପୁଛି ହେବା, ତାପରେ ଖୁଆ ପିଆ କରବା। ଚାଲୁ। ଆର୍ ମୁଇଁ ତ ଇହାଚିନିକା ଏଇଟା ଖାଇଛେଁ ଆସିକି ନେଇକେଁ କାଲିର ପିଠା ଲିଆ ମଙ୍ଗଳବାରଟା ଯେନ୍ ଥିଲା ନେଇକେଁ ହେଟା ରଖିଛେଁ ଆଉ ଖାଉଛେଁ ଖଣ୍ଡେ ଖଣ୍ଡେ ଆସି ଯାଇକରି। ଆଉ 4 ବଜେଲେ ନେଇକେଁ ଖାଇଲେ ଭଲ୍ ଲାଗ୍ସି, ଉଠିଥିବ ଯଦି ନେଇକେଁ ହେଟା ଖାଇବ ତ ଭଲ୍ ଲାଗ୍ସି। ତ ଚାଲ ଖାଉଛି। ତ ଏଇଟା ମୋର୍ କାମଧନ୍ଦା ଦେଖୁନ୍ ଚାଲିଛେ। ଟାଇମ୍ ହେଲାନ 6 ପାଖାପାଖି ହେବାନ। ତ ମୁଇଁ ଦିନେ ଭିଡ଼ିଓ ନାଇଁ ଛାଡ଼ଲା ନାଇଁ ଆରି ଦିନ ମୁଇଁ ଆରାମସେ ଛାଡ଼ି ପାରସି, ବାକି ଯେନ୍ ଦିନଟା ସେଦିନ କଲେ ବିଲକୁଲ ନାଇଁ ହେବା। ତ ଏଇଟା ଦେଖୁନ୍ ଆଉ କେତେଟା କଲିନ, ଦୁଇ ତିନିଟା କଲିନ, ବାକି ଏଇଟା ଗୋଟେ ଧରିଛେଁ ଯେନ୍ଟାକି ଲାଇଟ୍ ପୁରା ଡିଷ୍ଟର୍ବ କରୁଛେ। ଆର୍ ଆଉଛେ ଯାଉଛେ ଲାଇଟ୍, ଆଉଛେ ଯାଉଛେ ତ ହେତା ଟିକେ, ବାକି 5-10 ମିନିଟ୍ ପରେ ଆସୁଛେ। ହେନ୍ତା କରି 6-7 ଥର ହେଲାନ। ଏଥିର୍ଲାଗି ମୁଇଁ ଭିତରେ ଅଛେଁ କି ମୁଇଁ ଫୋନ୍ ମତେ ତାମାନେ ଫୋନ୍ କରୁଛନ୍ ମୋର୍ ସାଙ୍ଗମାନେ, ତାପରେ ଯେ ମୋର୍ ବୋହୂ ଘରେ ତ ଫୋନ୍ କରୁଛନ୍ ମୋର୍ ମାଇଁମାନେ। ତ ଏଇଟା ମୁଇଁ ସ୍ପିକର୍ ଦେଇକରି ଭିତରେ ରଖିଦେଇଛେଁ ଆର୍ ମୁଇଁ ଆରାମସେ କଥା ହେଇକରି କର୍ସି, ଯେନ୍ଟାକି ଭଟାରେ ନାଇଁ ହୁଏ ନା ହେନ୍ତା କଥାବାର୍ତ୍ତା ହେଇକରି କରି। ତ ହେଥିର୍ଲାଗି ମୁଇଁ ଏଇଟା ଏଇନା ବସିକରି କରୁଛେଁ। ହେଲେ କାଁ କରବ, ଲାଇଟ୍ ଲାଗି ଏକା ହେବାର୍ ନାଇଁ, ଟିକେ ଜଲ୍ଦି ସରବାର୍ ନାଇଁ। ଆର୍ ରାତି ଟାଇମ୍ଟା କିନି ସୁଜିଟା ଯେହେତୁ ପୁରା ହାତେ ବି କୁଚି ହେଇଯାଉଛି। ତ ଚାଲୁନ୍, ଆର୍ ଛୁଆମାନଙ୍କର ଦେହ ଭଲ୍ ଥିଲେ ନାଇଁ ମା ବୁଆକେ ଭଲ୍ ଲାଗ୍ସି, ବାକି ଛୁଆ ଦେହ ଯଦି ଟିକେ ଖରାପ ହେଲା ନାଇଁ ମା ବୁଆକେ ବି ଚିନ୍ତା ଲାଗ୍ସି। ତ ଦେଖ ତ ଏଇଟା ଆମେ କାଲି କେଡ଼େ ସୁନ୍ଦର ଗୋଡ଼ ହାତ ଭଲ୍ ହେଇଥିଲା ସୋମବାର ଦିନ, ମଙ୍ଗଳବାର ଦିନ ଦେଖିଲା କି ପୁରା ବଜେ ପୂଜା କରି ଖୁଣିଆ ଡୁଣିଆ ହେଇକରି ତାପରେ ଯେ ଆସ୍ଲାନ ଷ୍ଟିଚ୍ ଟୁଚା ପକେଇକରି। ତ କେନ୍ତା ନାଇଁ ଖରାପ ଲାଗ୍ବା କହ, ବହୁତ ଖରାପ। ଆଜି ତ ମୁଇଁ ଭିଡ଼ିଓ ବି ହେନ୍ତା କିଛି ମୋର୍ ମନ୍ ନାଇଁ ଥାଏ ଏକା ଭିଡ଼ିଓ କରବାର୍କେ। ତ କାଁ କରବ, ଚାଲୁନ୍ ଆଉ ଇହାଚିନି ମୁଇଁ ଏଇଟା କରି କୁରା ଦେମି ଆଉ ଟିକେ ଚାହା ପାନି ପିଇମି। ଆଉ ତାପରେ ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବି। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଏଇନ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।